Guys, praise the Lord. Sathi family blog में आपका सबका स्वागत है। ତ ମୁଁ ଯେମିତି ଗାଁକୁ ଆସିଛି, ତ ଆମର ଗାଁରେ ଗୋଟେ ସୁନ୍ଦର ଭିଡ଼ିଓ ଆମେ ଷ୍ଟାର୍ଟ କରିବା ଆଉ ଦେଖିବା। ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ନୂଆ ଅଛନ୍ ବେଲେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ।
ଆଉ ଭଲ ଲାଗିଲେ କମେଣ୍ଟ କରିବେ।
ତ ଚାଲୁନ୍, ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଆମର ପାରା ଛୁଆ ମାନେ କରିଛନ୍ତି, ଦେଖିବା।
ହେନ୍ତା ନାଇଁ ଖା, ହେନ୍ତା ଖା।
ଚାଲ ଦେଖ, ଏତିକି ଛୋଟ ଛୋଟ ଦୁଇଟା ଦେଇଛି, ଦୁଇଟା ଦେଇଛି, ଦୁଇଟା।
ମୋ ମା ଉତରେଇକିରି ନା ତାକୁ। ହଁ, ଆମର ବିଲେଇ ଦେଖୁନ୍, ରହିଥା।
ଏଟା ଉଲ୍ଟି ହଉଛି ହଉଛି।
ମହାରାଜ ଭଳିଆ ଶୋଇଛନ୍।
ବିଲେଇ ଶୋଇଛି କେମିତି। ଚାଲୁନ୍ ଯାଉ, ମୋର୍ ମା ଉତରଉଛନ୍, ଯାଇକିରି ସବୁ ଦେଖବା କେମିତି ଶୋଇଛନ୍ତି, କେତେଟା କରିଛନ୍ତି।
ଦୁଇଟା।
ଦେଖ ଦେଖ।
କେତେଟା? ଦୁଇଟା ଅଛନ୍।
ଦୁଇଟା।
ବଡ଼ ବଡ଼ ହେଇଗଲେଣି।
ଓ ଜେଜେମା, ଗୋଟେ ଆଣିଦିଅ ନା, ମୁଁ
ଦୁଇ ଉତରେ।
ଦେଖୁନ୍, ଗୋଟେ ଆଣିକି ଦେଖୁନ୍।
ଛୁଇଁବି, ଗୋଟେ ଆଣିଦିଅ।
ଗୋଟେ ଆଣିଦିଅ, ଛୁଇଁବ ସିଏ, ଆମେ ବି ଟିକେ ଛୁଇଁବୁ।
ଏଠି ବାହାରଟାକେ ଥାପି ତା ଢୁକି ଯିବା ଭାର ଲାଗତ।
ମାନେ ଖେଳୁଛନ୍ତି ସବୁ ଆଉ
ପଲାବା ଢୁକବା ବାଲ ମୁଇଁ ଟିକେ ଯିବି ତ।
ବହୁତ ଗୁରେ ଅଛନ୍ତି ନା ପାରା ଆମର ଘରେ।
ହଁ।
ସବୁଆଡ଼େ ଘରର ପ୍ରାୟ ସବୁଆଡ଼େ ଅଛନ୍ତି। ଏଇଟା ଘର ସାମ୍ନାରେ ଯୋଉଠି ଧରି ହଉଛି ବୋଲିକିରି ଏଇଟା ଶ୍ରୀ କହିଲା ଧରିବି ବୋଲିକିରି ବେଳେ।
ହେଲା।
ଭଲ କରି ଧରିଥିବୁ, ଛାଡ଼ିବୁ ନେଇ ସୁନା ପଡ଼ିଲେ ମରିଯିବ।
ଆମକୁ ଗୋଟେ, ଆମକୁ ଗୋଟେ।
ଛୁଆ ଦେଖାଇ ଦେ, ଆମର ବାବୁକେ ଦେଖାଇ ଦେ।
ବାବୁକୁ ଦେଖେଇଦେ ଟିକେ।
ଦେଖେଇ ଦେ ତାକୁ କୁନୁଟା ଦେ ଦେଖ ତିତି ବା ତିତି।
ଶ୍ରୀର ତ ଛେଳି ଛୁଆ ଆଉ ଏମିତି ସବୁ ଛୁଆମାନଙ୍କୁ ତାର
ଯିବି ଜଲ ସେଟକେ।
ନାଇଁ, ଆମକୁ ବି ଦେବେ ଟିକେ,
ବହୁତ ସଉକ।
ତ ଜୁଟ ଭଲ ଲାଗେ।
ଦେ ଆମକୁ ଟିକେ ଦେ। ସାରା ଟିକେ ଧରିବ।
ଉଡ଼ି ଉଡ଼ା ଯିବ।
ଦେ, ଧର ଧର ଧର, ତିତି ଧର। ତିତି ଧର।
ଦେଖ ଟିକେ।
ଦେଖ ଇଆଡ଼େ।
ସାରା ଡରୁଛି।
ଗୋଟେ ଅଛି କି ଯୁଡ଼େ?
ମୁଁ ଏକଲା ହେଇକରି ନି ଡରବାର।
ଏ ଦନ୍ତରେ କେତେଟା ଅଛି?
ତାର ଗୋଡ଼ରା।
ଦୁଇଟା ତାର ଆଉ ଗୋଟେ ସେ ଏକୁଟିଆ ଶୋଇଛି ଥାଉ।
ଟିକେ ବାବୁକୁ ଦେ।
ସେ ଡରି ଯାଇଛି, କୁଆଡ଼େ ଗଲା ତାର ଆଉ ଗୋଟେ ସାଙ୍ଗଟା କହିବ ତାର ଦେଇ।
ଦେଇ ତାର ଦେଇ। ସାରା ଗୋଟେ, ଶ୍ରୀ ଗୋଟେ ନା ପୁଅ। ଦେଇ କାହିଁ ଗଲା କହୁଛି ସାରା। ତାର ମା ଏଛେନ୍ ପଳେଇ ଯାଇଛି।
ଖାଇବାର ଆଣବାର୍ ଲାଗି।
ଭଲ କରି ଦେଇଛ, ପଡ଼ିଯିବ ତି।
ତାର ମା ମନା କରିକି ଯାଇଥିବ, କାହିଁ ଯିବ ନାଇଁ ବୋଲି ଆଉ।
କଲେ କଲେ ବଇଥିବ କହିଛି।
କେମିତି ଲାଗିଲା?
ପୁରା ଭଲ ଲାଗିଲା।
ଓ, ତମେ ଡରୁଥିଲ ଯେ ସେ ଡରୁଛି।
ମୁଁ ତ ଛେଳି ଛୁଆମାନଙ୍କୁ ନାଇଁ, କୁକୁରର ଛୁଆମାନଙ୍କୁ ଧରେ।
ଛେଳି କୁକୁର ସେ ସମସ୍ତଙ୍କ ପାଖକୁ।
କୁକୁଡ଼ା।
ତାକୁ ଅଲଗା ତ ଗାଇକି।
କୁକୁଡ଼ା ମାନଙ୍କର ଲାଗି ଆସିଛନ୍ ଏଛେନ୍।
କୁକୁଡ଼ା ଲାଗି, ଛେଳି ମାନଙ୍କୁ ଲାଗି।
ହୁଁ, ଛେଳି କୁକୁଡ଼ା ଦେଖୁନ୍ ଆଉ ଗାଈକୁ ଦେଖୁଛନ୍ କେତେ।
ଚલો, ଆମର ଛେଳି ମାନଙ୍କୁ ଫାଷ୍ଟ ଦେଖିବା। ଆ ଗौ ମାତା, ଭଲସେ ଅଛ?
ଏବେ ତ ଚାଉଳ ନେଇ ଦେଇଥାଉ, ଆମେ ଛେଳି ମାନଙ୍କର ଆଡ଼ୁ ଟିକେ ବୁଲିକିରି ଆଉଛୁ।
ଚलो ଜଲ୍ଦି ଜଲ୍ଦି ଜଲ୍ଦି। ତୁ ବେଶୀ ହଉଛୁ ନା? ନା ନା, ଠିକ ଗୁଗୋ।
ଆର ଆଡ଼େ ଚାରିଟା, ଏଟା ଦୁଇଟା, ସେଟା ଦୁଇଟା ପକେଇ।
ଆସ ବଦମାସ, ତୋର ଧରିବି ମୁଁ। ଆସ ବଦମାସ, ମୁଁ ଏସା ଧରବୁ। ଏଇଟା ଗୋଟେ ଦେଖ।
ତା ମାଠୁ କ୍ଷୀର କେନ୍ତା ପିଉଛି। ଆଉ ଏଟା ଗୋଟେ, ଆଉ ଏଟା ଶ୍ରୀଭାଲି ଗୋଟେ ଧରୁଛି ତାଙ୍କର ଯୋଉଟା।
ଏ ଚୁଟିଟା ଖାଇଦେବ।
ହୁଁ, ତାକୁ ଛାଡ଼ିଦେ, ଆମେ ସେ କୁକୁଡ଼ା ମାନଙ୍କ ଟିକେ ଯାଉ।
चलो चलो, जल्दी चलो बदमाश, चलो चलो जल्दी चलो।
ହୁଁ,
बाबा चलो। ଏକ, ଦୁଇ, ତିନି, ଚାରି।
ଆମ ଘର ପ୍ରାଣୀ ଉଦ୍ୟାନ ଏଟା।
ଏଟା ନା ଗୋ ମାତାଟା ମତେ ଡେମିଯିବ। हाय बच्चा, हाय।
चल, तू आगे चल।
गौ माता, आपका बच्चा छू रहा था। नहीं,
तू आगे चल।
मैं आगे चलूं, तुम पीछे ही चलो। आपका बच्चा हमको देखो, आसा मेरा प्यारा गौआ, गौआ प्यारा। चलो देखते हैं। ଦେଖ, ଏଇଟା ଆମ ଚିଆଁ ମାନେ ଛୋଟ ଛୋଟ।
ନେଇଯା, ଆଗଆଡ଼େ ନେଇଯା, ସେମାନେ ଖାଇବେ।
ଖାଲି ଗୋଟେ ପଳେଇଛି। ଟିକେ ଟିକେ ଛୁଆମାନେ ବ୍ଲାକ୍ ବ୍ଲାକ୍।
ଆଉ ଅଛନ୍ତି ସିଆଡ଼େ।
ଆହୁରି ଅଛନ୍ତି।
ବୋଧେ।
ଓ ଜେଜେମା, ମତେ ଗୋଟେ ଚିଆ ପକୋଡ଼ା ଅଛି।
ଏଠି ଅଣ୍ଡା ଦେଇଛି ଦେଖ। ଏଠି ଅଣ୍ଡା ଅଛି।
ଏଠି ଅଣ୍ଡା ଅଛି।
ଏଇଟା ଛୁଆ ହବ।
ଅଣ୍ଡା ଦିଆହେଇଛି। ତାର ମା ଅଣ୍ଡୁଛି ହେଲେ ତାକୁ ଛଡ଼ା ହେଇଛି ନାଇଁ, ଅଣ୍ଡୁଛି।
ହୁଁ ହୁଁ ହଁ, ଏଇଟା ଅଣ୍ଡା।
ଦେଖ।
ମିଶିସି ଛୁଆ ଫୁଟାଏ
ହୁଁ, ଆଉ ତାଙ୍କ ଟିକି ଘର, ଏ ଘରେ ବଡ଼ ବଡ଼ କୁକୁଡ଼ା ରହୁଛନ୍ତି କି?
ବାହାରକୁ ଯାଇଛି।
ହୁଁ।
ଲୋକ ଡାକି ଦିବି ଆସିବେ।
ପଳେଇ ଯାଇଥିଲି, ନାଇଁ ଏଠି।
ସକାଳେ ପଳେଇଥିଲେ।
ଚାଲ ବାହାରେ ଚାଉଳ, ଆଉ ଚାଉଳ ଅଛି କି ନାଇଁ ବାହାରେ ଦେଇଦିଅ।
ଓ ବାପା, ତମେ ଖାଲି ଘରେ କିଆ ପାଇଁ ଆସିଛ?
ହୁଁ,
ହଁ, ଆଇଲେ ଆଇଲେ, ଇଆଡ଼େ କର, ଇଆଡ଼େ ଇଆଡ଼େ। ଡାକିଲା ମାନେ ପଳେଇ ଆଇଲେ ସେମାନେ।
ହଁ, ଏଠି ଥା।
କୁକୁଡ଼ା ଉଦ୍ୟାନ ଏଇଟା। ବହୁତ ଅଛନ୍ତି।
ଏ କାହିଁ ଅଛୁ ରେ?
ଆଉ ଥିଲେ ଶ୍ରୀ ଆସିକି ସବୁ ମାରି ମାରି ଖାଇଦେଲା।
ହୁଁ, ସବୁ
ଶ୍ରୀ ସବୁ ଖାଇଦେଇଛି। ଆଉ Chicken leg piece କରି କରି ଖାଇଦେଲା ସବୁ।
Chicken leg piece. ତାକୁ ତ ଆଜି ଚିକେନ କଳା କଳାଟା ଆଜି ମୁଁ ଦେଖିବି।
ତ ସବୁଦିନ ସକାଳୁ ଏଇଟା ସବୁ ଡ୍ୟୁଟି। ଟୋଟାଲଟା ସବୁ ଯାହା ହଉଛ ସବୁ ଯା।
ହୁଁ। କୁକୁଡ଼ା।
ହଁ।
ହଁ। ଘର ମାନେ ବଟା ଆଉ କେତେଟା ଯେ।
ହୁଁ ହୁଁ। ଇଆଡ଼େ ବି ଆହୁରି ଗାଈ ଅଛନ୍।
ଗୋମାତା,
ଗାଈ ସବୁ ରେଡ଼ି ଅଛନ୍, ଛୁଆ ପୁଣି ଷ୍ଟାର୍ଟ ହେଇଯିବ 2 ମାସ ଭିତରେ, 2 ମାସରେ ନାଇଁ।
ଗୋମାତା। ଓ ଦେଖ ସୂର୍ଯ୍ୟ,
ସାତଟା, ଟୋଟାଲ ସାତଟା ଅଛନ୍ତି।
ହୁଁ ହୁଁ।
ତାକୁ ମୁଁ ଧରିବି ନା।
ଗାଈ
ଏଟା ମାଖନ ଫୁଲରା ନା? ସାରା ମାଖନ ଫୁଲରା।
ଏବେ ଏଠି ସବୁ ଧାନ ହେଇଗଲାଣି ଦେଖନ୍ତୁ ଘର ସାଇଡ଼ରେ। ତ ଏରା ସବୁ ଲୋକମାନଙ୍କର ମାନେ ପ୍ରାୟ ପ୍ରାୟ ଘରୁ ସବୁ ବାହାରୁ ଧାନ ଆସିବ। ତ ସେଟା ସବୁ କରିବା ପାଇଁ ବୋଲିକି ଖଳା, ଆମର ଖଳା ସଫା କରାହେଉଛି, ସଫା କରାହେଇଛି ବି। ଆଉ ଫିଲିଂ କରୁଛନ୍ ମୋର ବାପା ବଗିଚା ସିଆଡ଼େ, ଇଆଡ଼େ ଫିଲିଂ କରୁଛନ୍ ଏରା ସବୁ। କାଲି ମୁରୁମ ପଡ଼ିଥିଲା, ଏରା ସବୁ ସମାନ କରାହେଉଛି। ଆହୁରି ବୋଧେ ଆସିବ, 3 ଟ୍ରିପ୍ ଭଳିଆ ପଡ଼ିଲାଣି, ଆହୁରି ଆହୁରି ପଡ଼ିବ। ଏଟା ଖଳା ପାଇଁ ଏରା ସମାନ।
ଓ ବାପା, ଏଇଟା ଗୋଟେ ଭିଡିଓ କରା।
ଦେଖନ୍ତୁ, ଆହୁରି ଏଠି ମାଖନ ଗଛ ଫୁଲ ହେଇଛି। କାଠ ଘର ଏଟା କାଠ। ତାପରେ ପିଜୁଳି ଗଛ ପାଚିଲାଣି ପିଜୁଳି।
ଗାଈ ମାତା, ଗୋମାତା।
ଦେଖବା
ଓ ଜେଜେମା, ମତେ ଗୋଟେ ଚିଆ ଚାହିଏ।
ପିଜୁଳି କେମିତି ପାଚିଛି, ବହୁତ ଗୁଡ଼ିଏ ହେଇଛି ପିଜୁଳି। ନେଟ୍ ଦିଆହେଇଛି ସବୁଆଡ଼େ, ତାର ନେଟ୍ କୁକୁଡ଼ା ଛେଳି ଗାଈ ପାଇଁ। ଭିତରେ କ'ଣ କ'ଣ ଚାଷ କରାହେଇଛି ନିହାତି ଦେଖବା ଚାଲୁନ୍। ଆମର ବଗିଚା, ଘର ବାଡ଼ି, ତାମାନେ ବଗିଚା କୁହାଯିବ, ବଗିଚା ପୁଣି ସେପଟେ ଅଛି ଅଲଗା, ଏଟା ଘର ବାଡ଼ି ରେଗୁଲାର ଜିନିଷ। ଭିତରକୁ ଯିବାର ଲାଗି ଅସୁବିଧା ହେଉଛି। ମୁଁ ଏଇଟା ପୁଣି ଆଉଥରେ କେତେବେଳେ ମାନେ ଦେଖେଇବି ଯେତେବେଳେ ଏଠି କ'ଣ କାମ କରାହେଉଥିବ ଭିତରେ ଥିବେ, କାହିଁକିନା ସବୁଆଡ଼ୁ ପ୍ୟାକିଂ କରିକି ପୁରା ଘେର କରିଦେଇଛନ୍ତି। ଏରା ସବୁ ଢୁକିବା ପାଇଁ ଦେଉନାହାନ୍ତି। ଇଆଡ଼େ ମୋ ବଡ଼ ବାପାଙ୍କ ଘର ତାଙ୍କର ଚାଲିଛି, କ'ଣ କ'ଣ ଯୋଗେଇଛନ୍ତି ସେମିତି। ଖାଲି ଏପଟେ ଦୂରରୁ ଦେଖିଦିଅନ୍ତୁ କ'ଣ କ'ଣ ହେଇଛି। ଶାଗ ତ ବୁଣା ହେଇଛି, ସେପଟେ ପିଆଜ କରାହେଇଛି, ନଡ଼ିଆ ଗଛ ଦେଖନ୍ତୁ, ପାଣି ଭରିକିରି ଥିଲା, ମାନେ ଗୋଟେ ନଡ଼ିଆ ଗଛ ମାନେ ତାର ଉପରଟା ସବୁ ମରିଗଲାଣି, ଗୋଟେଟା ଠିକ୍ ଅଛି। କଦଳୀ ଗଛ, ଆଖୁ ଗଛ ସବୁ ଅଛି। ସେପଟେ ସାରୁ ଗଛ, ଇଆଡ଼େ ବୋଧେ ଗୁଆଁର ଗଛ ଅଛି, ଆଉ ସେଇଟା ଲେମ୍ବୁ ଗଛ, ଏପଟେ ଗୋଟେ ନଡ଼ିଆ ଗଛ, ଏମିତି ସବୁ ଅଛି।
ଓ ବାପା, ବାପା, ତମ ଗୁଡା ଟିକେ ଦେଖ ତ।
ଟିଫିନ୍ ତିଆରି ଚାଲିଛି, ଟିଫିନ୍ ପିଠା ଚାଲିଛି।
କଲରା ଭଜା ହବ ପୁଣି, ସିଆଡ଼େ କଟା ହେଇଛି।
କଲରା ଭଜା ହବ।
ଆଣିଲୁ?
ଏ ଦେଖୁନ୍, ଅମୁଲ ସାଙ୍ଗରେ।
ପିଠା ଯେତିକି ନାହିଁ, ଅମୁଲ ହେତିକି।
ଅମୁଲ
କେତେଟା ଦେବି ରେ?
1, 2, 3, 4।
हो गया, हो गया।
ପେଟ କି ଗାଢ଼।
ଚାଲ।
ଏଇଭଳିଆ ଚକୁଳି ପିଠା ବନା ହୁଏ। ଗାଁରେ ଟିକେ ଟିକେ ଶୀତ ପଡ଼ୁଛି, ଜଷ୍ଟ, ବେଶୀ ତ ନାହିଁ।
ମତେ ବେଶୀ।
ପୁଣି ଏବେ ଗଧା ଗୁଧି ସବୁ ସକାଳୁ।
ଚલો ଚલો।
ଘରେ ଦେଖୁନ୍, ସୁଇଟ୍ ଆପଲ୍, ବାନାନା, ପୁଣି ପିଠା, ଏମିତି ସବୁ ବହୁତ ଜିନିଷ ହୁଏ ସକାଳୁ ସକାଳୁ। ଆଉ ଆମେ ଏଠି କେରଳରେ ଥିଲାବେଳେ କିଣିକିରି ଖାଇବାକୁ ପଡ଼େ। ଏଠି ସବୁ ଗାଁରେ ଗଛ ଅଛି ସବୁ, ତ ସବୁ ଗଛରୁ ମିଳିଯାଏ ସବୁ। ଆଉ ପୋଖରୀ ପାଖରେ ସାଇଡ଼ରେ ଏମିତି ବହୁତ ଗଛ।
ମୁଁ ତ କମ ଦେଲେ ଅସୁବିଧା ଲାଗୁଛି, କମ ଟିକେ ଖାଇବି।
ମୁଁ ଯୋଉ ମୁଁ ସେତିକି ଖାଇବି।
ତ ଘରେ ମିଶିକିରି ଦେଖନ୍ତୁ ସମସ୍ତେ ବସିଯାଇଛନ୍।
ସାରା ଟିକେ।
ରାତିରେ ଏଇଟା ପ୍ରୋଗ୍ରାମ ଚାଲିଛି।
ସାରା ଏତିକି।
ସବୁ ବିରିୟାନୀ ଖାଇବି।
ଏମିତି।
ଆଉ ମୁଁ ପୁରା ଡିକ୍ଚି ଯାକେ ବସି।
ଦି ଜଣଙ୍କୁ ସବୁ ବିରିୟାନୀ।
ଏତିକି ପ୍ଲେଟ ଏଇଟା ତ ମୁଁ ଖାଇଦେବି ନା।
ହଁ, ପାଟି
ଏଇଟା ହେଇଯିବ।
ତଳରେ ଫେର ମିଳ ତାକୁ ତଳର ତା ସାଙ୍ଗରେ
ସବୁ ଆମକୁ ମିଳାଅ।
ହୁଁ।
ତଳ ସାଙ୍ଗରେ ବୋଲେ ତା ଘାଟ।
ପ୍ଲେନ୍ ଭାତ।
ଅଲଗାଟା ଦେ। ଅଲଗା
ମିଳ ତାକୁ ମିଳ।
ଏମା, ସେ ଅରେଞ୍ଜ କଲର ବାଲା ଏଟା।
ହୋଇ ହୋଇ ଦଉଛେ।
ଏମା, ମତେ ସବୁ କଲର ଦେ। ପୁରା ଥଳି ପୁରା।
ପିଆଜ
ଦେଖ, ଏଟା ଚିକେନଟା।
ହେଲା।
ଏମା, ଚିକେନ ଦେ ଦେ ତ।
ଚିକେନ ଭାତ, ଇଆଡ଼େ ଫେର
ପୁରା ଭରିଦେବୁ।
ଏଠି ତ ସାରା ଖାଇନି ପାରେ।
ଆହୁରି
ଖାଇଦେବୁ କେତିକି ଖାଇବୁ ଦବ।
ଚିକେନ ଝୋଳ ବନିଛି।
ରାଜା ଖାଇବ କିନ୍ତୁ।
ସମସ୍ତେ ବସିଯାଇଛି।
ଦେ ଦେ ତ ମା।
ହଁ,
ରାଜା ଖାଇବ।
ଦେଖିଲୁ।
କେତେ ଧୂଆଁ ବାହାରୁଛି।
ରାଜା ଶ୍ରୀର ଫେଭରେଟ ଖାନା।
ଫେବର।
ଫ୍ଲେଭର ଫ୍ଲେଭର ନାଇଁ, ଫେଭରାଇଟ।
ହଁ, ଆଉ
ଫେଭରାଇଟ୍
ଫେଭରାଇଟ ଫୁଡ।
ଏଠି ଶୁଣ।
ଫୁଡ।
ଆଉ ଦିଅ ଖାଇବା।
ଫେଭରାଇଟ ଫୁଡ।
ହୁଁ, ଖାଇସାର।
ଏ ଝୋଳରେ ଯୋଉ କରିଛ କି ନି, ଝୋଳ ଟିକେ ଏଠି ମିଶେଇଦବ।
ମିଶେଇଦେବା, ହଁ।
ଏମା, ମତେ ଆଉ ଗୋଟେ ଚଟଣିରେ ଝୋଳ ଦେବୁ।
ହଁ।
ଆମେ ହାଫ ହାଫ ଏଇଟା ଖୋଲି ପାରୁ। ଆମର ଗୋଟେ ପିସ୍ ଆଉ ଟିକେ ନା ଆମେ ଅରୁଆ ଭାତ ଖାଇମୁ, ସାଧା ଖାଇମୁ ଆମେ।
ଫୋଡ଼।
ତମର ଦେଖା ଶୁଖା ଟିକେ କରିଦିଅ।
ଦେଖ।
ଶ୍ରୀ।
ହୁଁ, ସେ ଖାଇ ନାଇଁ ପାରେ।
ଆଉ ଟିକେ ଦେ ଏତିକି।
ଖାଇସାରିଲେ ଫେର ଦେବି ନାଇଁ କି ମା, ୱେଷ୍ଟ ହେବ ନହେଲେ ଖାଇବା।
ଏଟା କାର କପଟା?
ଆମକୁ ହାଫ।
ତୁ ରଖିଥା।
ସୁନ୍ଦର ସୁନ୍ଦର ଚିକେନ।
ମୋ
ବିରିୟାନୀ ଖାଇବେ, ଦୁଇ ଦିନଟା ବିରିୟାନୀ ଖାଇବେ। ନେଲା ନେଲା
ତାମାନେ ମକଡ଼ି ଦେବି।
ହେଲା, ଆଉ ନାହିଁ, ଆଉ ନାହିଁ,
ଛୁଆ ଆମେ ଦେଖ କେତିକି ଖାଉ।
ଆମେ କେତେ ଖାଉଛୁ, ସେମାନେ କେତେ
ହେଇଗଲା।
ମତେ ପୁରା ଗୁଡ଼େ ଦେ,
ଖାଉଛୁ।
ଏତିକି ଏତିକି ନା, ଏତିକି ଟିକେ ନା, ଏତିକି ଆମେ
ମତେ ଭଲ ଲାଗେନି ସେ ବେଟା ତ ଖାଇଲେ ମାଗବି ଯଦି ଭଲ ଲାଗିବ ହେଲେ।
ହୁଁ ହୁଁ
ହଇ ସେ କ୍ଷତି ହେଇଯିବ ସବୁ।
ପୁରା ଖାଇଦବ ହେଲା।
ଏଟା ତାଙ୍କୁ ଦୁଇ ଲୋକ ହେଇଯିବ ବୁଝିଲେ।
ଏ ଘର ତାକୁ ଖାଇଦବ ହେଲା।
ନୁହେଁ ଗୋ, ତୁମେ ଖାଅ। ଏ ପା, ଦେଖ କମ୍ ଅଛି କି?
ଦୁଇ ଲୋକ କି ସଲେ କି ଆମେ ନାଇଁ କି?
ତ।
ସ୍ପ୍ରାଇଟ୍ ହେଇଥାନ୍ତି ତ ଆଉ ଭଲ ହେଇଥାନ୍ତି।
ହୁଁ, ଠିକ କହୁଛୁ।
ହଁ, ଯେନ୍ ଥଣ୍ଡାଟାରେ କୁଆଡ଼େ ଯିବୁ ସ୍ପ୍ରାଇଟ୍ ଆଣି?
କିସ ଖାଇବ ଏଇଠି ଭାତ ହେତିକି ହେତିକି ହେତିକି।
ଦେଖିନି ପୁରା ଜିନିଷ ପଡ଼ିଯାଇଛି।
ହୁଁ, କଲରା ବାସ୍।
ମୁଁ ସବୁ ୟା ରଖିଦ।
ଏଇଟା ଗୋଟେ ମସଲା ହେଲା ହେଲା ହେଲା।
ହେଇଗଲା, ହେଇଗଲା।
ମସଲା ଡେଲି।
ଖାଇଦିଅ।
ଖାଇବି କେନ୍ତା ଲାଗୁଛି।